ये बड़ा खबर वर्तमान समय ये सीधा विजुअल आप देखिपारुछंती, एक्सक्लूसिव विजुअल कनक न्यूज रे। जबरदखल उच्छेद बेले प्रबल उत्तेजना देखिबाकू मिलिछि। ନୀଳାଦ୍ରି ବିହାରରେ ଥିବା ପ୍ରାୟ 890 ଘର ଭିତରୁ 330ଟି ଘର ଜବରଦଖଲ ଉଚ୍ଛେଦ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳୁଛି। ଲୋକ ଏହାକୁ ବିରୋଧ କରୁଛନ୍ତି। ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଟ୍ରାନଜିଟ୍ ହାଉସ୍ରେ ଦୀର୍ଘ ଦିନ ଧରି ଲୋକ ରହିଥିବା ବେଳେ ସେମାନଙ୍କୁ ବୁଦ୍ଧ ବିହାରରେ ଆଦିରେ ଥିବା ହାଉସିଂ ପ୍ରୋଜେକ୍ଟରେ ସରକାର ଘର ଯୋଗାଇ ଦେଇଛନ୍ତି। କିନ୍ତୁ ଅଭିଯୋଗ ଯେ ଘର ପାଇବା ପରେ ବି ଲୋକମାନେ ଟ୍ରାନଜିଟ୍ ହାଉସ୍ ଖାଲି କରୁନାହାନ୍ତି। ଏହାର ଭିତରେ କଡ଼ା ଆଭିମୁଖ୍ୟ ନେଇଥିଲା ବିଏମସି ଏବଂ ବିଡିଏ। ପୋଲିସର ଉପସ୍ଥିତିରେ ଉଚ୍ଛେଦ କାମ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଏହାକୁ ବିରୋଧ କରାଯାଉଥିବା ବେଳେ ପୋଲିସର ଉପସ୍ଥିତିରେ ସୁରକ୍ଷା ଭିତରେ ଏହି ଉଚ୍ଛେଦ କାମ କରାଯାଉଥିଲା। ବର୍ତ୍ତମାନ ସମୟରେ ଏହାକୁ ମହିଳା ବିରୋଧ କରୁଥିବାର ଦେଖିବାକୁ ମିଳୁଛି। ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ଏହି ଏକ୍ସକ୍ଲୁସିଭ ଦୃଶ୍ୟ। 330ଟି ଜବରଦଖଲ ହୋଇଥିବା ଘରକୁ ଉଚ୍ଛେଦ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏହାରି ଭିତରେ ବିଏମସି ଏବଂ ବିଡିଏର ଏଭଳି ପଦକ୍ଷେପକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକ। ଜବରଦଖଲକାରୀଙ୍କ ବିରୋଧରେ ପଦକ୍ଷେପ, ସେପଟେ ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଟ୍ରାନଜିଟ୍ ହାଉସ୍ ଖାଲି କରୁନଥିବାରୁ ବିଏମସି ଏବଂ ବିଡିଏ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଏବଂ ପାଖାପାଖି 890 ଘରୁ 330ଟି ଘରକୁ ଭଙ୍ଗାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏ ପ୍ରକ୍ରିୟାକୁ ସ୍ଥାନୀୟ ଲୋକେ ବିରୋଧ ମଧ୍ୟ କରୁଛନ୍ତି, ଯାହାର ଭିଜୁଆଲ ସାମ୍ନାକୁ ଆସିଛି। ସୌମ୍ୟଜିତ ସିହ୍ନା ଆମ ସହିତ ଅଛନ୍ତି। ସୌମ୍ୟଜିତ, ଆମେ ସେ ଭିଜୁଆଲ ଦେଖିପାରୁଥିଲୁ ବର୍ତ୍ତମାନ ସମୟରେ ଯେତେବେଳେ ବିରୋଧ କରୁଛନ୍ତି ଏବଂ ଏକ ପ୍ରକାର ଉତ୍ତେଜନା ରହିଛି ସେ ସ୍ଥାନରେ ବୋଲି କୁହାଯିବ କି ସୌମ୍ୟଜିତ? ଓକେ, ସୌମ୍ୟଜିତଙ୍କ ସହିତ ପୁଣି ଥରେ ଆମେ ଯୋଡ଼ି ହେବାକୁ ଚେଷ୍ଟା କରିବୁ। କିନ୍ତୁ ଏ ସିଧାସଳଖ ଭିଜୁଆଲ, ମହିଳାମାନେ ବିରୋଧ କରୁଥିଲେ ଉଚ୍ଛେଦକୁ ଏବଂ ତାଙ୍କୁ କେମିତି ମହିଳା ପୋଲିସ କର୍ମଚାରୀ ସେ ସ୍ଥାନରୁ ବାହାର କରୁଛନ୍ତି, ହଟାଉଛନ୍ତି, ଇଏ ହେଉଛି ସେହି ସମୟର ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ରହିଛି। ଏହାକୁ ବିରୋଧ କରାଯାଉଛି, ଏଭଳି ଉଚ୍ଛେଦକୁ ଗ୍ରହଣ କରୁନାହାନ୍ତି ସେଠାରେ ରହୁଥିବା ଲୋକ।
ସ୍ୱସ୍ତିକା, ବର୍ତ୍ତମାନ ସମୟର ଯେଉଁ ଦୃଶ୍ୟ କିଛି ସମୟ ପୂର୍ବରୁ ଆମେ ଟିଭିରେ ଦେଖାଉଥିଲୁ, ସ୍କ୍ରିନରେ ଦେଖାଉଥିଲୁ କେଉଁଭଳି ଭାବରେ ଏ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଠିକ୍ ସେହି ସମୟରେ ଯେଉଁମାନେ ଏଠି ରହୁଥିଲେ, ଯେଉଁ ଲୋକମାନେ, ସେମାନେ ସିଧାସଳଖ ବିରୋଧ କରୁଛନ୍ତି ଏବଂ ଯିବାକୁ ରାଜି ନୁହନ୍ତି, କିନ୍ତୁ ଜୋର ଜବରଦସ୍ତ ସେମାନଙ୍କୁ ଉଠାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ଘରଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ସମୟରେ ଜବରଦଖଲ ମୁକ୍ତ କରାଯାଇଛି। ଏବଂ ଯାହା ଆମ ନିକଟରେ ସୂଚନା ରହିଛି, ପାଖାପାଖି 330ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ସମୟରେ ଭଙ୍ଗାଯିବ। ଏମାନେ ସମସ୍ତେ ନୀଳମାଧବ ବସ୍ତିରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଏଇ ଯେଉଁ କନ୍ୟାଶ୍ରମ ଟ୍ରାନଜିଟ୍ ହାଉସ୍ ରହିଛି ନୀଳାଦ୍ରି ବିହାର ଅଞ୍ଚଳରେ, ସେଇ ଅଞ୍ଚଳରେ ଏଇ ଟ୍ରାନଜିଟ୍ ହାଉସ୍ରେ ସେମାନଙ୍କୁ ଟେମ୍ପୋରାରୀ ରହିବାକୁ ଅନୁମତି ଦିଆଯାଇଥିଲା, ସେମାନଙ୍କୁ ଘର ଆଲର୍ଟ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କ ପାଇଁ ନୂତନ ଗୃହ ନିର୍ମାଣ ହେଲା, ସେମାନଙ୍କୁ ତାଙ୍କର ଡକୁମେଣ୍ଟ ବେସିସ୍ରେ ସିଧାସଳଖ ଭାବରେ ଗୋଟିଏ ପରେ ଗୋଟିଏ ଘର ଆଲର୍ଟ ହୋଇସାରିଛି। କିନ୍ତୁ ଏଭଳି କିଛି ଲୋକ ରହିଯାଇଛନ୍ତି ଯେଉଁମାନେ କି ଘର ପାଇସାରିବା ପରେ ମଧ୍ୟ ଯାଉନଥିଲେ ଏବଂ ଆଉ କିଛି ଲୋକ ରହିଥିଲେ ଯେଉଁମାନଙ୍କୁ ଏଠି ଟ୍ରାନଜିଟ୍ ହାଉସ୍ରେ ଘର ମିଳିଛି, କିନ୍ତୁ ନୂଆ ଯେତେବେଳେ ପ୍ରୋଜେକ୍ଟ ହେଇଛି ସେଠି ସେମାନଙ୍କୁ ଆଉ ଘର ପ୍ରଦାନ କରାଯାଇ ନାହିଁ। ତେଣୁ ସେମାନେ ସିଧାସଳଖ ଏ ସ୍ଥାନରୁ ଯିବାକୁ ଅମଙ୍ଗ ରହିଥିଲେ ଏବଂ ଯେଉଁ ସମୟରେ ବାରମ୍ବାର ନୋଟିସ୍ କରିଥିଲା ବିଏମସି, ବିଡିଏ, ଏମାନେ ସମସ୍ତେ ବାରମ୍ବାର ନୋଟିସ୍ କରିଥିଲେ, କିନ୍ତୁ ଏମାନେ ଘର ଖାଲି କରୁନଥିଲେ। ତେଣୁ ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ଇଏ ସିଧାସଳଖ କଡ଼ା ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଇଛି ବିଏମସି ବିଡିଏ ପକ୍ଷରୁ ଏବଂ ସମ୍ପୂର୍ଣ୍ଣ ରୂପେ ଏ ଘରକୁ ଖାଲି କରାଯାଉଛି ଏବଂ ଯେଉଁମାନେ ବି ରାଜି ହେଉନାହାନ୍ତି ଜୋର ଜବରଦସ୍ତ ସେମାନଙ୍କୁ ଉଠାଯାଉଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ କିଭଳି ଦୟନୀୟ ସ୍ଥିତି ବର୍ତ୍ତମାନ ସମୟରେ। ଏଠି ଖାଇବା ରୋଷେଇ ହେଇ ରହିଛି, ଭଜା ରହିଛି, ତାଙ୍କର ଜିନିଷପତ୍ରକୁ ବାଧ୍ୟ ହୋଇ ସେମାନେ ବର୍ତ୍ତମାନ ଘରୁ ବାହାର କରୁଛନ୍ତି। ଏବଂ ଅନ୍ୟ ପଟରେ ଦୃଶ୍ୟ ଦେଖେଇବି, ଘର ସେପଟେ ଭାଙ୍ଗିବା ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ବଳପୂର୍ବକ ଉଠେଇ ସିଧାସଳଖ ନିଆଯାଉଛି। ଦୁଇଟି ଦୃଶ୍ୟ ରହୁଛି, ଗୋଟିଏ ପଟେ ଘର ଭଙ୍ଗାର ଦୃଶ୍ୟ ରହିଛି ଏବଂ ଅନ୍ୟପଟେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ କରାଯାଇଛି ଏବଂ ଏମାନଙ୍କୁ ମୁତୟନ କରିବାର ପ୍ରମୁଖ କାରଣ ରହୁଛି କୌଣସି ଅସୁବିଧା ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ତାହେଲେ ସେମାନଙ୍କୁ କେମିତି ରୋକ ଲଗାଯିବ, ସେମାନଙ୍କୁ ଅଟକାଯାଇପାରିବ। ଆପଣ ଦେଖିପାରୁଥିବେ ଜଣେ ମହିଳା ଏଠି ବେହୋସ ହୋଇ ମଧ୍ୟ ପଡ଼ିଛନ୍ତି ଏବଂ ତାଙ୍କୁ ଯାହା କ'ଣ ହେଇଛି, କ'ଣ ହେଲା ତାଙ୍କର,
ତାଙ୍କୁ ପୋଲିସ 10 ଜଣ ବାଡ଼େଇକି ଆଣିକି ଏଠି ପକେଇକି ଗଲେ। ବାଡ଼େ ସେ ଆମର ଘର ଭାଙ୍ଗୁଛନ୍ତି, ଆମେ କହିଲୁ ବୋଲି ତାଙ୍କୁ ଘୋଷାରିକି ବାଡ଼େଇକି ଆଣିଲେ। ମୁଁ କହିଲି ଭାଇ, ତମ ମାଧ୍ୟମରେ ଜଣଉଛୁ, କୋଉ ପୋଲିସ ଭାଇ ବଳୁଆ ଅଛନ୍ତି ତାଙ୍କୁ ଟିକେ ଜଣେଇ ଦିଅନ୍ତୁ, ସିଏ ଆସିକି ଆଙ୍କ ତଣ୍ଟିରେ ମଡ଼ା ପକେଇଦେଲେ ତାଙ୍କ କଳଙ୍କ ଯିବ।
ଯେ ବର୍ତ୍ତମାନ ଜିନିଷ ହେଉଛି ଯୋଉମାନଙ୍କୁ ଘର ମିଳିଛି ସେମାନେ ପଳେଇଛନ୍ତି, ଆପଣମାନେ ଯୋଉମାନଙ୍କୁ
ଆମକୁ ଯେଉଁମାନଙ୍କ ଆଲଟମେଣ୍ଟ ମିଳିନି ସେଇମାନେ ଲୋକଙ୍କୁ ସେ ବାଡ଼େଇକି ଜବରଦସ୍ତି ଏଇ କଥା ଗୋଟେ ଗୋଟେ ଲୋକକୁ 20 ଜଣ ଘୋଷାରିକି ବାଡ଼େଇକି ଆଣିକି ପକେଇକି ଯାଉଛନ୍ତି।
ଗୋଟିଏ ଜିନିଷ ସେମାନଙ୍କ କହିବା କଥା, ଯୋଉମାନେ ଡକୁମେଣ୍ଟ ପ୍ରଡ୍ୟୁସ କରିଛନ୍ତି ସେମାନଙ୍କୁ ଘର ମିଳୁଛି, ଆପଣମାନେ ଡକୁମେଣ୍ଟ ଦେଇପାରୁନାହାନ୍ତି।
ଆମେ ବି ସେକେଣ୍ଡ ଆପଣଙ୍କୁ ଦେଖେଇଛୁ, ପ୍ରମାଣପତ୍ର ଦେଖେଇଛୁ, ସେଇଟା ପ୍ରମାଣ, ସେଇଟା ଡକୁମେଣ୍ଟ, ସେଇଟା ଅରିଜିନାଲ କି ଡୁପ୍ଲିକେଟ ସିଏ ମାନେ ଦେଇଥିଲେ।
ସେଟା ଆପଣଙ୍କୁ ଯୋଉଟା ଦିଆଯାଇଥିଲା ସେଟା ଏଠି ଆଲଟମେଣ୍ଟ ପାଇଁ ଦିଆଯାଇଥିଲା ଟ୍ରାନଜିଟ୍ ହାଉସ୍।
ସେଇ ଆଲଟମେଣ୍ଟ ନାହିଁ, ଯୋଉ ଆଲଟମେଣ୍ଟ ପେପର ଏଇଟା ଘର ଦିଆଯାଇ ନାହିଁ, ଏଇଟା ଘର ଦିଆଯାଇ ଓଲଟି ବାଡ଼େଇକି ପକେଇଛନ୍ତି। କ'ଣ ଅବସ୍ଥା କରିକି ପୋଲିସ ବାଲା ବାଡ଼େଇଲେ।
ସିଧାସଳଖ ଶୁଣୁଥିଲେ ତାଙ୍କୁ ଘର ଦିଆଯାଉ ନାହିଁ ଏବଂ ଇଏ ଦୃଶ୍ୟ ଆପଣ ଦେଖୁଥିବେ କେଉଁଭଳି ଭାବରେ ସେ ପଡ଼ି ରହିଛନ୍ତି ଏବଂ ତାଙ୍କ ନିକଟକୁ ଏପର୍ଯ୍ୟନ୍ତ କୌଣସି ଡକ୍ଟର ଟିମ୍ ମଧ୍ୟ ଆସିନାହାନ୍ତି। ପ୍ରକୃତରେ ତାଙ୍କର କ'ଣ ହେଇଛି, ସେ କାହିଁକି ଏ ଅବସ୍ଥା, ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ପୋଲିସ ଅଧିକାରୀ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି, କିନ୍ତୁ କେତେ ସତ୍ୟତା ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଏ ପୁରା ଅଞ୍ଚଳରେ ସୃଷ୍ଟି ହେଇଛି ଏବଂ ଆମେ ମଧ୍ୟ ଆଲୋଚନା କରୁଥିଲୁ, ବିଏମସି ବିଡିଏର ଯେଉଁ ଅଧିକାରୀ ଯେଉଁମାନେ ରହିଥିଲେ ସେମାନଙ୍କ ସହ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା ସମସ୍ତଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଇଛି, ଯେଉଁମାନେ ଭ୍ୟାଲିଡ ଡକୁମେଣ୍ଟ ଦେଇଛନ୍ତି ତାଙ୍କୁ ଘର ଆଲର୍ଟ କରାଯାଇଛି, କିନ୍ତୁ କିଛି ଲୋକ ରହିଯାଇଛନ୍ତି ଯେଉଁମାନେ କୌଣସି କାଗଜପତ୍ର ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି। ବା ବିଶେଷ କରି ସ୍ପଷ୍ଟ ଭାବରେ ଯଦି କହିବା, 2025 ପୂର୍ବରୁ ଆଧାର କାର୍ଡ କଥା କୁହାଯାଉଛି, ଯେଉଁମାନଙ୍କର ଆଧାର କାର୍ଡ ଭୁବନେଶ୍ୱର ଆଡ୍ରେସରେ ଅଛି ସେ ବସ୍ତି ବାସିନ୍ଦାମାନଙ୍କୁ ଘର ଆଲର୍ଟ କରାସରିଛି, କିନ୍ତୁ ଯେଉଁମାନେ ଆଧାର କାର୍ଡ ଭୁବନେଶ୍ୱରର ନାହିଁ 2025 ପୂର୍ବରୁ ଯେଉଁମାନଙ୍କର, ସେମାନଙ୍କୁ ଏପର୍ଯ୍ୟନ୍ତ ଘର ଦିଆଯାଉ ନାହିଁ, କାରଣ ସେମାନେ ଭୁବନେଶ୍ୱରର ବାସିନ୍ଦା ବୋଲି କୌଣସି ପ୍ରମାଣ ନାହିଁ। ତାଙ୍କୁ ବିଏମସି ବିଡିଏ ଅଧିକାରୀ ଏକଥା ମଧ୍ୟ ଆମକୁ କହୁଛନ୍ତି ଯେ ଏହା ବନ୍ଦ ହୋଇନାହିଁ ଘର ଆଲଟମେଣ୍ଟ ପ୍ରକ୍ରିୟା, ଆପଣ ଯଦି ବୈଧ କାଗଜପତ୍ର ଦେଖାଇ ପାରିବେ ତାହେଲେ ଯେଉଁ ସମୟରେ ଆପଣ ଦେଖାଇବେ ଆପଣଙ୍କୁ ତୁରନ୍ତ ଘର ଆଲର୍ଟ କରିଦିଆଯିବ। କିନ୍ତୁ ସେ କଥାକୁ ଏଠି କିଛି ଲୋକ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା ଆମ ନିକଟରେ ଡକୁମେଣ୍ଟ ଅଛି, କିନ୍ତୁ ତା ବାଦ ମଧ୍ୟ ଆମକୁ ଘର ଆଲର୍ଟ କରାଯାଉ ନାହିଁ, ଟାଳଟୁଳ ନୀତି ଆପଣାଉଛନ୍ତି ସରକାର ଏବଂ ଯେଉଁ କ୍ଷେତ୍ରରେ ଅନ୍ୟ ଲୋକମାନଙ୍କୁ ଘର ମିଳୁଛି ଆମକୁ ସେହି ଆଧାରରେ ଘର ଦିଆଯାଉ ନାହିଁ। ତେଣୁ ସେଇ ଅଭିଯୋଗ ନେଇ ସେମାନେ ସିଧାସଳଖ ଏଠି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା, ସେମାନେ ବିରୋଧ କରିଥିଲେ, କିନ୍ତୁ ବିରୋଧ ସତ୍ତ୍ୱେ ମଧ୍ୟ ଜୋର ଜବରଦସ୍ତ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 5 ପ୍ଲାଟୁନ୍ ଫୋର୍ସ ସେହି କାରଣରୁ ହିଁ ମୁତୟନ ହୋଇଥିଲା। ଯେଉଁମାନେ ବି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ସେମାନଙ୍କୁ ସିଧାସଳଖ ଭାବରେ ହଟେଇ ଦିଆଯାଇଛି ଏବଂ ଆପଣ ଦେଖିପାରୁଥିବେ ଯେଉଁ ଘର ରହିଛି, ଟ୍ରାନଜିଟ୍ ହୋମ୍ ଗୁଡ଼ିକ ରହିଛି, ତାକୁ କେଉଁଭଳି ସମ୍ପୂର୍ଣ୍ଣ ମାଟିରେ ମିଶାଇବା ପ୍ରକ୍ରିୟା ଆରମ୍ଭ କରି।
ସମଜିତ, କୁହାଯାଉଛି ଯେ 330 ଘରକୁ ଉଚ୍ଛେଦ କରାଯିବ, ତ ଯେଉଁମାନଙ୍କ ଘର ଉଚ୍ଛେଦ ହେଉଛି ସେମାନଙ୍କୁ ପୂର୍ବରୁ ନୋଟିସ ଜାରି କରାଯାଇଛି ନା ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ସମସ୍ତଙ୍କୁ ନୋଟିସ୍ ଜାରି କରାଯାଇଛି, ବାରମ୍ବାର ମଧ୍ୟ କୁହାଯାଇଛି ଯେ ଆପଣମାନେ ଇଲିଗାଲ ଭାବରେ ରହୁଛନ୍ତି, ଆପଣମାନେ ଏ ସ୍ଥାନକୁ ଛାଡ଼ନ୍ତୁ, ଏ ଘର ଛାଡ଼ନ୍ତୁ। କିନ୍ତୁ ଯେଉଁମାନେ ଘର ପାଇଯାଇଛନ୍ତି ସେମାନେ ଘର ଛାଡ଼ି ଦେଇଛନ୍ତି, ତାଙ୍କ ଜିନିଷପତ୍ର ନେଇ ପଳେଇଛନ୍ତି। କିନ୍ତୁ ଏଭଳି କିଛି ଲୋକ ଅଛନ୍ତି ସେମାନେ ନୋଟିସ୍ ପାଇବା ପରେ ମଧ୍ୟ ବା ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନେ ଯେତେବେଳେ ଏଠି ରହିଛନ୍ତି ତାଙ୍କୁ କେବଳ ଥଇଥାନ କରିବା ପାଇଁ ବିଏମସି ବିଡିଏ ପକ୍ଷରୁ ଏଠି ରଖାଯାଇଥିଲା, ବସ୍ତିରେ ରହୁଥିଲେ, ବସ୍ତି ଉଚ୍ଛେଦ ହେଇଥିଲା, କେବଳ ଥଇଥାନ ପାଇଁ ଏଠି ତାଙ୍କୁ ଗୋଟିଏ ଗୋଟିଏ ଘର ମିଳିଥିଲା ଯେଉଁଥିରେ କି ସେମାନେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ଘର ଆଲର୍ଟ କରାଗଲା ବସ୍ତି ବାସିନ୍ଦାଙ୍କ ପାଇଁ, ଯେଉଁ ସ୍କିମ୍ ମାଧ୍ୟମରେ ବୁଦ୍ଧ ବିହାର ଅଞ୍ଚଳରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଘରର ବ୍ୟବସ୍ଥା କରାଗଲା, ସେହି ସମୟରେ ଯେଉଁମାନେ ବୈଧ କାଗଜପତ୍ର ଦେଖେଇବେ ସେମାନଙ୍କୁ ହିଁ ଘର ମିଳିବ ବୋଲି ସିଧାସଳଖ କୁହାଯାଇଥିଲା ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଏହି ସମୟ ସୀମା ଭିତରେ ବା ଏତିକି ସମୟ ଭିତରେ ଯେଉଁମାନଙ୍କର ଆଧାର କାର୍ଡ଼ ଥିବ ସେଇମାନଙ୍କୁ ସିଧାସଳଖ ଭାବରେ ମିଳିବ ଘର। କିନ୍ତୁ ଏଭଳି କିଛି ଲୋକ ଏ ବସ୍ତିରେ ରହିଥିଲେ ଯେଉଁମାନଙ୍କର କୌଣସି ଡକୁମେଣ୍ଟ ନାହିଁ ଏବଂ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ବସ୍ତି ବାସିନ୍ଦାମାନେ, ଯେ ଆମକୁ ବିଏମସି ପକ୍ଷରୁ ବିଡିଏ ପକ୍ଷରୁ କାଗଜ ମିଳିଛି ଯେଉଁଥିରେ କି ସିଲ୍ ମରା ହେଇଛି ଏବଂ ଆମକୁ ଘର ଏଠି ଆଲର୍ଟ କରାଯାଇଛି, ତେଣୁ ଆମକୁ କେଉଁ ଆଧାରରେ ଦିଆଯାଉ ନାହିଁ ନୂଆ ଘର। ତେଣୁ ସେମାନେ ଯିବାକୁ ବର୍ତ୍ତମାନ ନାରାଜ। ଯେତେ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେମାନେ ସେ ନୋଟିସ୍ର ଉତ୍ତର ରଖୁନଥିଲେ ବା ସିଧାସଳଖ ଭାବରେ ଘର ଖାଲି କରିବାକୁ ଚାହୁଁନଥିଲେ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ତାଙ୍କୁ ବାରମ୍ବାର ନୋଟିସ୍ ଦେବା ପରେ ମଧ୍ୟ ଯେହେତୁ ସେମାନେ ଗଲେ ନାହିଁ, ବିଏମସି ବିଡିଏ ପକ୍ଷରୁ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟାକୁ ଏବେ ଜୋରଦାର କରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ବସ୍ତି ବାସିନ୍ଦା ରହିଛନ୍ତି, ଯେଉଁମାନଙ୍କର ଘର ଉଚ୍ଛେଦ ହେଉଛି। ମାଉସୀ, ପ୍ରକୃତରେ କ'ଣ ପାଇଁ ଆପଣଙ୍କର ସମସ୍ୟା ହେଉଛି? ଲୋକଙ୍କୁ ତ ଘର ମିଳିଛି, ଯେଉଁମାନେ କାଗଜ ଦେଖେଇଛନ୍ତି ସେମାନେ ପାଇଛନ୍ତି, ଆପଣମାନେ କାହିଁ ପାଉନାହାନ୍ତି?
ତାହେଲେ ତ କାଗଜ ତ ପାଇଛନ୍ତି, ଆମେ ଧରିକିରି କ'ଣ ମାଗଣାରେ ବୁଲୁଛୁ? ଆଁ, ଆମେ କ'ଣ ମାଗଣାରେ ମିଳୁଛୁ ବୁଲୁଛୁ? ହେଇଟି ଆଲଟମେଣ୍ଟ ପେପର ନିଅନ୍ତୁ,
ଏଗୁଡ଼ା ଆଲଟମେଣ୍ଟର କାଗଜ ସେମାନେ ଦେଖାଉଛନ୍ତି ଆମକୁ ସିଧାସଳଖ ଭାବରେ, ଯେଉଁଥିରେ କି ଲେଖାଯାଇଛି ନୀଳମାଧବ ବସ୍ତି ପ୍ୟାଚ୍ ବିରୁ ଉଚ୍ଛେଦ ହୋଇଥିବା ପରିପ୍ରେକ୍ଷୀରେ ଶ୍ରୀମତୀ ଶ୍ରୀମାନ ଅଶୋକ କୁମାର ସାହୁ ପିତା ଅନାଦି ସାହୁଙ୍କୁ ନୀଳାଦ୍ରି ବିହାର ସ୍ଥିତ କନ୍ୟାଶ୍ରମ ଟ୍ରାନଜିଟ୍ ହାଉସ୍ ନମ୍ବରରେ ଅସ୍ଥାୟୀ ଭାବେ ସର୍ବାଧିକ 6 ମାସ, ମାଉସୀ ଲେଖାଯାଇଛି ଦେଖନ୍ତୁ, ଅସ୍ଥାୟୀ ଭାବରେ ଆପଣଙ୍କୁ 6 ମାସ ଅବସ୍ଥାନ ପାଇଁ ଅନୁମତି ପ୍ରଦାନ କରାଗଲା।
ନିଅନ୍ତୁ। ଆମେ କ'ଣ ମାଗଣାରେ ଏଇଠି ଆଇଛୁ?
ଆପଣ କେବେଠୁ ରହିଲେଣି ଏଠି?
କୋଉଠି?
ଏଇଠି
ଏଇଠି ରହିଲୁ ଆମେ 6 ମାସ ହେଲା।
6 ମାସ ହେଲା। 6 ମାସ ଯେତେବେଳେ ପୁରିଗଲା ଆପଣଙ୍କୁ ନୂଆ ଘର ଆଲର୍ଟ ହେଇଥିବ, କୋଉ ଆଧାରରେ ଦେଇନାହାନ୍ତି?
ହଁ ହଁ, ଦେଇନାହାନ୍ତି, ଦେଇନାହାନ୍ତି, ଆମେ ଧରିକି ବସିଛୁ କାହିଁକି?
ଅନେକ ଲୋକ ତ ଯାଇସାରିଛନ୍ତି।
ସେଇ ଯୋଉ ଲୋକ ଯାଇଛନ୍ତି ଯାଇଛନ୍ତି, ଆଉ ଯୋଉ ପିଲା ଯାଇନାହାନ୍ତି ସେଥିପାଇଁ ଆମେ କାଗଜ ଧରିକି ବୁଲୁଛୁ।
ଆପଣଙ୍କର ଭୁବନେଶ୍ୱର ଆଧାର କାର୍ଡ କ'ଣ ରହିଛି, ଆଡ୍ରେସ୍ କ'ଣ ରହିଛି?
ଆମର ନୀଳମାଧବ ନିବାସ ବସ୍ତି।
ସେ ଆଧାର କାର୍ଡ କେବେ କରେଇଲେ ଆପଣ?
କ'ଣ ଆମେ ଯେବେଠୁ ରହିଲୁ?
ସେ ଆଧାର କାର୍ଡ କେବେରୁ ହେଇଛି? ମୂଳରୁ ରହିଛି।
ହଁ,
ତ ଏମାନେ ଦଉନାହାନ୍ତି କପି, ସେମାନେ ତ କହୁଛନ୍ତି ଯିଏ ଆମକୁ ଡକୁମେଣ୍ଟ ଦେଖେଇଦେବ ଆମେ ତାଙ୍କୁ ଦେଇଦେବୁ।
ଆମେ ଡକୁମେଣ୍ଟ ଦେଖାଉଛୁ ତ ଦେଉନାହାନ୍ତି।
ଏଇ ଡକୁମେଣ୍ଟ ନୁହଁ, ସେମାନେ ଚାହୁଁଛନ୍ତି ଆପଣଙ୍କର ଆଧାର କାର୍ଡ।
ଆଉ ଆଧାର କାର୍ଡ ଅଛି, ଦେଖନ୍ତୁ।
ଆଧାର କାର୍ଡ ବି ଦେଖେଇଛୁ, ଆଧାର କାର୍ଡ ବି ଅଛି, ଆଧାର କାର୍ଡ ବି ଦେଖେଇଛୁ, ଡକ୍ୟୁମେଣ୍ଟ ଦେଖେଇଛୁ, ତାପରେ ବି ଘର ମିଳୁନି। ଆଧାର କାର୍ଡ ଅଛି, ଡକ୍ୟୁମେଣ୍ଟ ଅଛି, ଆଲଟମେଣ୍ଟ ପେପର ଅଛି, ଦେନ୍ ଯଦି ନ ମିଳିବ ସେଠି ଲୋକର ଘର ଭଙ୍ଗା ହବ କଣ ପାଇଁ?
ଆମେ କଣ ମିଛ 3 ବର୍ଷ ହେଲା ଆମେ ଦଉଛୁ ମିଛରେ? ଆମେ ଏତେ ହଇରାଣ ହେଇଛୁ ଆମେ ସବୁ।
ଗୋଟେ ଲଜିକାଲ କଥା, ଏତିକି ଗଭର୍ଣ୍ଣମେଣ୍ଟର ରହିବା କଥା ନା କି ନା?
ହଁ, ଏତେ ହଇରାଣ 2.5 ବର୍ଷ ହେଲାଣି। ହଁ, ଆଉ ନ ଖାଇ ନ ପିଇ କରିକି ଆମେ ଏଇଠି
ଲଜିକାଲ କଥା, ଆଲଟମେଣ୍ଟ ମିଳିଛି, ଆଧାର କାର୍ଡ ଅଛି, ଆମର ଆଧାର କାର୍ଡରେ ଏଇ ଆଡ୍ରେସ ବି ଅଛି, ନୀଳମାଧବ ବସ୍ତିର ଆଡ୍ରେସ ଅଛି, ଆଧାର କାର୍ଡ ଅଛି, ଆଲଟମେଣ୍ଟ ପେପର ଅଛି, ତାପରେ ବି ଭାଙ୍ଗୁଛନ୍ତି ଯଦି ଆମେ ରହିବୁ କୋଉଠି?
ଆମେ ହକ ସଚୋଟ ଲଢୁଛୁ ଆମେ।
କୌଣସି ବ୍ୟବସ୍ଥା ଆପଣମାନଙ୍କ ପାଇଁ କରିନାହାନ୍ତି?
କଣ ବ୍ୟବସ୍ଥା ଅଛି? ଆମେ ଆପଣଙ୍କୁ ପ୍ରୁଫ୍ ଦେଖେଇବି, ମୁଁ ଆପଣଙ୍କୁ ପ୍ରୁଫ୍ ଅଛି ମୋ ପାଖରେ। ଆପଣମାନେ କଣ?
ଅଛି ସମସ୍ତଙ୍କର କାଗଜ।
ସିଧାସଳଖ ସମସ୍ତଙ୍କର ଗୋଟିଏ ଅଭିଯୋଗ, ତାଙ୍କ ନିକଟରେ ଡକୁମେଣ୍ଟ ଅଛି, ତଥ୍ୟ ଅଛି, ପ୍ରମାଣ ଅଛି, କିନ୍ତୁ ସେମାନଙ୍କୁ ଦିଆଯାଉନାହିଁ ଘର। ଆଲଟମେଣ୍ଟର କାଗଜ ରହିଛି ସମସ୍ତଙ୍କ ପାଖରେ, ଆଧାର କାର୍ଡ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ରହୁଛି, କିନ୍ତୁ ସମସ୍ତେ ଦେଖାଉଛନ୍ତି, କିନ୍ତୁ ସେମାନେ ଆଧାର କାର୍ଡ ଆଡ୍ରେସ୍ ମଧ୍ୟ ଭୁବନେଶ୍ୱର ଦେଖାଉଛନ୍ତି ନୀଳମାଧବ ବସ୍ତି, କିନ୍ତୁ ତା ବାଦ ମଧ୍ୟ ସେମାନଙ୍କୁ ସିଧାସଳଖ ଭାବରେ ଉଚ୍ଛେଦ କରାଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଟାଳଟୁଳ ନୀତି ପାଳନ କରୁଛି ବିଏମସି ବିଡିଏ ବା ସରକାର ଏବଂ ସେମାନଙ୍କର ଦାବିକୁ ଅଣଦେଖା କରି ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଏ ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିପାରୁଥିବେ ତାର ଇଏ ସିଧାସଳଖ ଦୃଶ୍ୟ। ଲୋକଙ୍କ ମନରେ ଆକ୍ରୋଶ ରହିଛି, ଯେଉଁମାନେ ରହି ଆସିଛନ୍ତି ଟ୍ରାନଜିଟ୍ ହାଉସ୍ରେ ସେମାନଙ୍କ ମନରେ ଆକ୍ରୋଶ ଅଛି, ଯେଉଁମାନଙ୍କୁ ଘର ମିଳିଛି ଯଦି ବା ସେମାନେ ପଳେଇଛନ୍ତି, କିନ୍ତୁ ଯେଉଁ ଲୋକମାନଙ୍କୁ ମିଳିନି ଏବଂ ସେମାନେ ଏଠି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଘର ମିଳୁ, ଆଗ ଥଇଥାନ ତାଙ୍କୁ କରାଯାଉ ଏବଂ ପରବର୍ତ୍ତୀ ସମୟରେ ଥଇଥାନ କରିସାରିବା ପରେ ଆପଣ ଘର ଭାଙ୍ଗନ୍ତୁ। ତେଣୁ ଇଏ ସିଧାସଳଖ ସେମାନେ କହୁଛନ୍ତି, କିନ୍ତୁ ଯେଉଁ ସମୟରେ ସେମାନଙ୍କର କୌଣସି ଦାବିକୁ ମାନୁନାହାନ୍ତି ବିଏମସି ବିଡିଏ, ସେହି ସମୟରେ ହିଁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହେଉଛି ଏବଂ ବିଏମସି ବିଡିଏ ପକ୍ଷରୁ ଜୋର ଜବରଦସ୍ତ ଏଠି ଘରଗୁଡ଼ିକ ଯେଉଁଗୁଡ଼ିକ ଇଲିଗାଲ ଅକ୍ୟୁପେନ୍ସି ରହିଛି।
ଏହାକୁ ନେଇ ଅଧିକାରୀ କ'ଣ କହୁଛନ୍ତି ସୁମିଜିତ?
କ୍ଷମା କରିବେ ସ୍ୱସ୍ତିକା,
ଅଧିକାରୀ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଯେଉଁଭଳି ଉତ୍ତେଜନା ଆମେ ଦେଖିବାକୁ ପାଉଛୁ ବା ମହିଳାମାନେ କେମିତି ଏହାକୁ ରୋକିବାକୁ ଚେଷ୍ଟା କରୁଛନ୍ତି, ସେ ଭିଜୁଆଲ ବି ଆମେ ଦେଖିବାକୁ ପାଇଲୁ। ସୁମିଜିତ, ଯେଉଁ ବିଡିଏ କିମ୍ବା ବିଏମସିର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଲା କି?
ନିଶ୍ଚିତ ରୂପେ ଆମେ ମଧ୍ୟ ଚେଷ୍ଟା କରିବା ଯେ ପ୍ରକୃତରେ କ'ଣ ରହିଛି। ଗୋଟିଏ ଛୋଟିଆ ମୋତେ କହିବେ ଯେ ଲୋକମାନଙ୍କ ପାଖରେ ଡକୁମେଣ୍ଟ କିଏ ଅଛନ୍ତି?
ଯିବା, ଆମେ ଚେଷ୍ଟା କରିବା ଅଧିକାରୀ ଯିଏ ଅଛନ୍ତି ତାଙ୍କର। ଆପଣ ଦେଖୁଥିବେ, ଇଏ ସିଧାସଳଖ ଥାନା ଅଧିକାରୀ ନିଜେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଘର ଖାଲି କରୁଛନ୍ତି, ଭ୍ୟାକେଟ୍ କରୁଛନ୍ତି। କିନ୍ତୁ ଅଧିକାରୀ ଯଦି ବା ଏଠି ଭିତରେ କେହି ନାହାନ୍ତି, ଆମେ ତଥାପି ଚେଷ୍ଟା କରୁଛୁ ଯଦି ପ୍ରତିକ୍ରିୟା ମିଳିବ। କିନ୍ତୁ ଆମେ ଯେଉଁ ଆଲୋଚନା କରୁଥିଲୁ ଯେ ସେମାନଙ୍କର କହିବା କଥା ପ୍ରକୃତ ଭ୍ୟାଲିଡ୍ ଡକୁମେଣ୍ଟ ସେମାନେ ଦେଖେଇ ପାରୁନାହାନ୍ତି, ସେଇ କାରଣ ପାଇଁ ହିଁ ସିଧାସଳଖ ଭାବରେ ଏ ଉଚ୍ଛେଦ କରାଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ଯେତେ ବ୍ୟାପକ ଫୋର୍ସ ମୁତୟନ କରାଯିବା କଥା, କାରଣ ଆପଣ ଦେଖୁଥିଲେ କେଉଁଭଳି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ମଧ୍ୟ ବଳ ପ୍ରୟୋଗ କରିବା ପାଇଁ ପଡ଼ିଥିଲା ଏବଂ ପୋଲିସ ଅଧିକାରୀ ବଳ ପ୍ରୟୋଗ କରି ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବା ବିରୋଧ କରୁଥିଲେ ସେମାନଙ୍କୁ ସିଧାସଳଖ ଉଠେଇ ଦେଇଥିଲେ ଜୋର ଜବରଦସ୍ତ ଅଞ୍ଚଳରୁ। ତେଣୁ ଯେହେତୁ ସେମାନେ ବୈଧ ଡକୁମେଣ୍ଟ ଦେଖାଉନାହାନ୍ତି, ସେଇ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ହେଉଛି। ଜଣକ ପରେ ଜଣେ ଲୋକଙ୍କୁ ଘର ଏଠି ଖାଲି କରାଯାଉଛି ଏବଂ ଘର ଖାଲି କରିସାରିବା ପରେ ସମ୍ପୂର୍ଣ୍ଣ ଚେକ୍ କରାଯାଉଛି ଘର ଭିତରେ ଆଉ କିଏ ରହିଲେ କି ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଯାଇ ଘରକୁ ଇଏ ରହିଛି ଭଙ୍ଗାଯିବାର ଚିତ୍ର। ତେଣୁ ଏଭଳି ଅନେକ ଘର ରହିଛି, ପାଖାପାଖି 330 ଘର ରହିଛି ଯାହାକୁ କି ଆଜି ବିଏମସି, ବିଡିଏ ବା ଜିଏ ବିଭାଗ କଥା କହିବା, ୱାଟକୋ କଥା କହିବା, ପିଡବ୍ଲ୍ୟୁଡି କଥା କହିବା, ସମସ୍ତଙ୍କର ଇଏ ମିଳିତ ଉଦ୍ୟମରେ ଏ ଜାଗାକୁ ଖାଲି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯାହା ପ୍ରୋଜେକ୍ଟ କରାଯିବା କଥା ଏଠି କରାଯିବ, ତାହା ଅଲଗା ଜିନିଷ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଗୁଣ୍ଡ କରାଯାଉଛି ଯେଉଁମାନେ ରହିଛନ୍ତି ଏଠି। ପ୍ରକୃତରେ କ'ଣ ରହିଛି କାରଣ ଆଲୋଚନା କରିବା। ଆଜ୍ଞା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ ଗୋଟେ ଅଭିଯୋଗ କରୁ, ଟିକେ ମାଉସୀ ରୁହନ୍ତୁ, ଲୋକମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପାଖରେ କାଗଜ ଅଛି, ତା ବାଦ ବି ଭଙ୍ଗାଯାଉଛି।
ରୁହନ୍ତୁ, ଏଠି ଅଛନ୍ତି ସାର୍, ଅଧିକାରୀ ଅଛନ୍ତି, ଅଧିକାରୀ ପଚାରନ୍ତୁ, ସେଠି ବସିଛନ୍ତି, ସେଠି ଯେଉଁମାନେ ଏଠି ବୁଝାବୁଝି କରୁଥିଲେ, ଏପଟେ ଟେଣ୍ଟରେ ଅଛନ୍ତି।
ପ୍ରକୃତରେ ଆପଣମାନଙ୍କର କ'ଣ ଭୂମିକା ରହୁଛି ଏଠି?
ଆମର ଭୂମିକା ରହୁଛି ଏନଫୋର୍ସମେଣ୍ଟ କରିବା, ଆହୁରି ଯେଉଁ ଘର ମାନେ କହୁଛନ୍ତି ଖାଲି କରିବା ପାଇଁ, ସେଟା ଖାଲି କରିକି ଭାଙ୍ଗିବା, ବାସ୍।
ଏକର ଭୁଲ କୋଉଠି ରହୁଛି? ଖାଲି ସେମିତି
ସେଇଟା ମୁଁ କହିପାରିବିନି, ଆମର ଅଧିକାରୀ ବସିଛନ୍ତି, ଆପଣଙ୍କୁ ପଚାରନ୍ତୁ।
କେତେ ଘର ଭଙ୍ଗାଯିବ ଆଜି ଆପଣଙ୍କ ହିସାବରେ?
କହିଲି ପରା, ଅଧିକାରୀ ଜାଣିଛନ୍ତି, ତାଙ୍କ ପାଖରେ ଲିଷ୍ଟ ଅଛି, ସେ ସବୁ କଥା ଡିଟେଲ୍ ଦେଇଦେବେ।
ସେ ଘର ଖାଲି ଚିହ୍ନଉଛନ୍ତି।
ଆଜ୍ଞା।
ନିଶ୍ଚିତ ରୂପେ ଇଏ ରହିଥିଲେ ବରିଷ୍ଠ ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନେ ତଦାରଖ କରୁଛନ୍ତି ଏବଂ ଚିହ୍ନଟ କରୁଛନ୍ତି କେଉଁ କେଉଁ ନିର୍ଦ୍ଦିଷ୍ଟ ଘରେ ଜବରଦଖଲ ହୋଇଛି ଏବଂ କେଉଁ ନିର୍ଦ୍ଦିଷ୍ଟ ଘରକୁ ଭଙ୍ଗାଯିବ ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ଏ ଘରଗୁଡ଼ିକୁ ଚିହ୍ନଟ ପ୍ରକ୍ରିୟା କରାଯାଉଛି। ଯେଉଁମାନେ ଯିବାକୁ ଚାହୁଁନାହାନ୍ତି ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ବୁଝାସୁଝା କରାଯାଉଛି ଏବଂ ବୁଝାସୁଝା କରିବା ପରେ ମଧ୍ୟ ଯଦି ସେମାନେ ଯିବାକୁ ଚାହୁଁନାହାନ୍ତି ତାହେଲେ ତାଙ୍କୁ ଜୋର ଜବରଦସ୍ତ ଭାବରେ ଘରୁ ବାହାର କରାଯାଉଛି ଏବଂ ଘରଗୁଡ଼ିକୁ ଭାଙ୍ଗିବା ପ୍ରକ୍ରିୟା ସିଧାସଳଖ ଆପଣ ଦେଖୁଛନ୍ତି ଜେସିବି ମାଧ୍ୟମରେ ପାଖାପାଖି 4।
ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସିଧାସଳଖ ଭିଜୁଆଲ ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଛୁ ସୌମ୍ୟଜିତ, ଯେ ଉତ୍ତେଜନା ଭିତରେ ବି ପ୍ରକ୍ରିୟା ଜାରି ରଖିଛି ବିଏମସି ଏବଂ ବିଡିଏ। ନଜର ରଖିଥାନ୍ତୁ ଏ ପୁରା ଘଟଣା ଉପରେ। ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଜବରଦଖଲ ଉଚ୍ଛେଦ ସମୟରେ ହେଉଥିବା ଉତ୍ତେଜନାକୁ ନେଇ ତମାମ ତଥ୍ୟ ରଖୁଥିଲେ।